ସବୁଠି ଗ୍ୟାସ୍ ଟେନସନ। ଆବଶ୍ୟକ ଅନୁସାରେ ରନ୍ଧନ ଗ୍ୟାସ୍ ମିଳୁନଥିବାରୁ କଳାବଜାରୀ ଅଭିଯୋଗ ହେଉଛି। ଗ୍ୟାସ୍ ନ ମିଳିବାରୁ ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟମାନଙ୍କରେ ଏଲ୍ପିଜି ପରିବର୍ତ୍ତେ ଜାଳେଣି କାଠ ଏବଂ କୋଇଲା ଚୁଲା ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ସେପଟେ ଗ୍ୟାସ୍ ଦର ବୃଦ୍ଧି ଦର୍ଶାଇ ହୋଟେଲ, ରେଷ୍ଟୁରାଣ୍ଟ ସବୁ ଖାଦ୍ୟ ସାମଗ୍ରୀର ମୂଲ୍ୟ ମଧ୍ୟ ବଢ଼ାଇଲେଣି। ପୁଣି ଗ୍ୟାସ୍ ନ ମିଳିବାରୁ ଅନେକ ହୋଟେଲ ବ୍ୟବସାୟ ବନ୍ଦ କରିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ହୋଟେଲ ରେଷ୍ଟୁରାଣ୍ଟରେ ଖାଦ୍ୟ ମେନ୍ୟୁରେ କାଣ୍ଟଛାଣ୍ଟ ହେଉଛି। ଏଭଳି ସ୍ଥିତିରେ ବଜାରରେ ଇଣ୍ଡକ୍ସନ ଚୁଲାର ଚାହିଦା ବଢ଼ିଛି। ଏପଟେ କିଛି ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ମଧ୍ୟାହ୍ନ ଭୋଜନ ରୋଷେଇରେ ମଧ୍ୟ ପ୍ରଭାବ ପଡ଼ିଲାଣି। ମଧ୍ୟାହ୍ନ ଭୋଜନ ରୋଷେଇ ପ୍ରଭାବିତ ହୋଇଛି। ଗ୍ୟାସ୍ ନ ମିଳିବାରୁ ଏବେ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକମାନେ ବି ଚିନ୍ତାରେ ପଡ଼ିଛନ୍ତି। ଆଉ ଏଭଳି ସ୍ଥିତିରେ କାଠ ରେଟ୍ ବି ବଢ଼ାଇ ଦେଇଛନ୍ତି ବ୍ୟବସାୟୀ। କେମିତି ହେବ ରୋଷେଇ, ଇଏ ଗୋଟେ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ ଭାବରେ ମୁଣ୍ଡ ଟେକିଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ରହୁଛନ୍ତି। ଗୁଣମଣି, କ'ଣ ରହୁଛି ସ୍ଥିତି ସମ୍ବଲପୁରରେ ସ୍କୁଲଠୁ ନେଇ, କାରଣ ସ୍କୁଲ ଉପରେ ମଧ୍ୟାହ୍ନ ଭୋଜନର ପ୍ରଭାବ, ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଘରୋଇ ଘର, ବିଶେଷ କରି ଘର କଥା କହିବା, ବ୍ୟବସାୟ କଥା କହିବା, ଶିଳ୍ପ ସଂସ୍ଥା କଥା କହିବା, କେତେ ପ୍ରଭାବ ପଡ଼ିଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଜିଲ୍ଲାପାଳ ଜିଲ୍ଲାର ସମସ୍ତ ଗ୍ୟାସ୍ ଯେଉଁ ବିତରକ ରହିଛନ୍ତି ଏଜେନ୍ସିମାନଙ୍କୁ ନେଇକରି ଏକ ବୈଠକ କରିଥିଲେ। ଏଥିରେ ସପ୍ଲାଏ ବିଭାଗ ବା ଯୋଗାଣ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ, ଯେଉଁଥିରେ ଦର୍ଶାଯାଇଥିଲା ଯେ ଯେଉଁଭଳି ଭାବରେ କୌଣସି ସ୍କୁଲ କଲେଜ ସରକାରୀ ବାଧାପ୍ରାପ୍ତ ନ ହୁଏ ଏବଂ ଅତ୍ୟଧିକ ବ୍ୟବହାର ଉପରେ ମଧ୍ୟ ଯେମିତି କଟକଣା ଲାଗିବ, ୟା ଉପରେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏବଂ ଦ୍ୱିତୀୟ କଥା ହେଉଛି ସୁରୁଖୁରୁରେ କେମିତି ଗ୍ୟାସ୍ ବିତରଣ ହେବ ତା ଉପରେ ମଧ୍ୟ ଆଲୋଚନା କରିଥିଲେ। ଦ୍ୱିତୀୟ କଥା ହେଉଛି ଯେ ଯେଉଁଠି ବି ମାନେ ବେଆଇନ ଭାବରେ ମହଜୁଦ ରହୁଛି ଗ୍ୟାସ୍, ତାପରେ ଚଢ଼ଉ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେବେ ଇଏ ଭିତରେ କିନ୍ତୁ ସବୁରି ମୂଳରେ ଖାଉଟି ହିଁ ହନ୍ତସନ୍ତ, କାହିଁକି ନା ଆପଣ ଯଦି ଦେଖିବେ ଏଠି ଖାଉଟି ଲମ୍ବା ଲାଇନରେ, ଖାଉଟି ହଇରାଣ। ଆପଣଙ୍କୁ ଗୋଟେ ଚିତ୍ର ଦେଖେଇବି, ଇଏ ରହୁଛି ତାରିଣୀ ଗ୍ୟାସ୍ ଏଜେନ୍ସି, ଯୋଉଟାକି ରହୁଛି ପୁଟିବନ୍ଧ ଠାରେ। ଆପଣ ଦେଖନ୍ତୁ ଏଠିକାର ଚିତ୍ର।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଏଠି ଯେତେବେଳେ ଗ୍ୟାସ୍ ବିତରଣ କରାଯାଉଛି, ଲାଇନ୍କୁ ଟିକେ ଆପଣ ଦେଖିବେ, ଲମ୍ବା ଲାଇନ୍ କିଭଳି ଭାବରେ ଲମ୍ବା ଲାଇନ୍ରେ ପାଖାପାଖି ମୁଁ ଯାହା ଦେଖୁଛି ଏଠି 200 ଜଣରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ବର୍ତ୍ତମାନ ଗ୍ୟାସ୍ ନେବା ପାଇଁ, ଏବଂ ସମସ୍ତଙ୍କ ହାତରେ ଗୋଟେ ଗୋଟେ କାର୍ଡ଼ ରହିଛି ଏବଂ ସମସ୍ତେ ବର୍ତ୍ତମାନ ନିଜର ଖାଲି ଟାଙ୍କି ଧରିକିରି ଆସିକିରି ଏଠି ରହିଛନ୍ତି। ଆପଣ ଟିକେ ଲମ୍ବା ଲାଇନ୍ ଦେଖନ୍ତୁ। ଏଠି ଏ ଯେଉଁ ଲାଇନ୍ କ୍ୟାମ୍ପସ୍ ଭିତରକୁ ବାହାର ଯାଏ, ତାର କାରଣ ହେଲା ଯେ ସମସ୍ତେ ଗ୍ୟାସ୍ ନେଲେ ଘରେ ରୋଷେଇ ହେବ। ଏବଂ ଆପଣ ଯଦି ଦେଖୁଥିବେ ଏ ଚିତ୍ର ବର୍ତ୍ତମାନରୁ ନୁହଁ, ତାଙ୍କର ଯାହା ରହୁଥିଲା ଯେ ଦୀର୍ଘ ସମୟ ଧରିକିରି ଗେଟ୍ ଖୋଲାଗଲା ନାହିଁ, ଦୀର୍ଘ ସମୟ ପରେ ତାଙ୍କୁ ଗ୍ୟାସ୍ ପାଇଁ ଅନୁମତି ମିଳୁଛି। ଆମେ ଟିକେ ପଚାରିବା, ଆଜ୍ଞା କେତେ ବେଲା ଲାଇନ୍ରେ ଛିଡ଼ା ହେଲେନ?
9 ବଜେ ରହିଲୁ ଆଜ୍ଞା।
ଆଚ୍ଛା, କାଁ ବୋଲୁଛନ୍?
ଲାଇନ୍ରେ ରହୁନ୍ ନା ଦେବେ ବୋଲି କହୁଛନ୍ ତ ଆଜ୍ଞା।
ଆଚ୍ଛା, କାଣା ଗୋଟେ 90ଟା ଅଛି, ଅଧିକା ନାଇଁନ ବୋଲି କାଣା?
ହଁ, 90ଟା କହୁଛନ୍, 90ଟାରୁ ଅଧିକା ହେଲେ ଯେନ୍ ଲୋକ ତାକୁ ନାଇଁ ଦିଅ ବୋଲି ଲାଇନ୍ ନାଇଁ ଲଗ ବୋଲୁଛନ୍, ଏମିତି କହୁଛନ୍ କିଣି।
ହୁଁ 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 ଘରେ ଆଉ ଗ୍ୟାସ୍ ନାଇଁନ?
ନାଇଁ, ଏଇଟା ସିଙ୍ଗିଲ୍ ଥିଲା।
ଓହୋ, ଆଚ୍ଛା। ନାନୀ, କେନ୍ତା ଲେଡିଜ୍ ଜଣେ ଲାଇନ୍ରେ ଛିଡ଼ା ହେଇଛ?
ହଁ ସାର୍। ଠିଆ ହେଇଛୁ ସାର୍, କାଣା କର୍ମା, ଅସୁବିଧା ଅଛି। ଆଉ ସମସ୍ତେ ତ ଆସି ବି ନାଇଁ ପାରନ୍। ଆଉ ଜେଣ୍ଟସ୍ ମାନେ ତ ଘରେ ଫିର୍ ଭାଇ ଅଛନ୍, ସବୁ ଡ୍ୟୁଟି ଯିବେ ବୋଲେ ତ ଆମକୁ ଦେଖବାର୍ ପଡ଼ବା।
ଆଚ୍ଛା, କେତେ ଟାଇମ୍ ହେଲା ନଇନ?
ହେଲା ନା, ଆମେ ବି 9 ବଜୁ ଆସିଲୁନ।
ଘରେ କେତେଟା ଅଛି? ଗୋଟେ ବି ନାହିଁ, ଗଲେ ରାନ୍ଧବ।
ହଁ, ସେ ବୁକିଂ କରିକି ହଇରାଣ, 4 ଦିନ ଆଗରୁ ନାଇଁନ ନାଇଁନ, ଆଜି ଫିର୍ ଆସିଲୁ।
କେବେ ବୁକିଂ କରିଥିଲେ?
11 ତାରିଖ ଆଡ଼େ କରିଥିଲୁ।
11 ତାରିଖ ବେଲେ 3 ନମ୍ବର ଦିନ। ହଁ ଆଜ୍ଞା, ଗ୍ୟାସ୍ ଲାଗି ହଇରାଣ କି କାଣା ଚିତ୍ର ଯେନ୍ଟା ଦେଖୁଛୁ ଆମେ ଆଉ?
ଏଇଟା ତ ସ୍ୱାଭାବିକ କଥା ହେବା ଆଉ।
ହୁଁ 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 ୱାର୍ ଯେହେତୁ ଚାଲିଛେ।
ହଁ, ଖାଲି ଇଣ୍ଡିଆ ବୋଲି ସବୁ କଣ୍ଟ୍ରିରେ ପ୍ରୋବ୍ଲେମ୍ ଚାଲିଛି।
ହୁଁ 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 ଆପଣ କେନୁ ଆସିଥିଲେ କାଣା?
ଧନୁପାଲିରୁ।
ଧନୁପାଲି। କେତେ ଟାଇମ୍ ହେଇଗଲାନ କାଣା?
9 ବଜରୁ ଆସିଲୁନ।
କାଣା କହୁଛନ୍ କଥା ହେଲେ?
ଲାଇନ୍ ତ ଲାଗିଛନ୍ 9 ବଜେ, ମାନେ ହେତେ ଖୋଲିଛନ୍, ଦଉଛନ୍।
ଆଚ୍ଛା
ତ ଡେଲିଭରି ନାଇଁ ଦେବାର୍ ଘରକେ, ନିଜେ ଆଇବାର୍ ପଡୁଛେ।
ଆଚ୍ଛା, ଠିକ୍। ଆପଣ ଦେଖୁଥିବେ ଯେ ଇଏ ରୋଡ ବାହାରକୁ ଟିକେ ଯିବା ଆମେ, ରୋଡ ବାହାରର ଦୃଶ୍ୟ ବି ଟିକେ ଦେଖେଇବା ଆମେ। ଯେ ଆପଣ ଦେଖୁଥିବେ ଲମ୍ବା ଲାଇନରେ ଏଠି ସମସ୍ତେ ରହିଛନ୍ତି, ଆଉ ଏଠି ସମସ୍ତଙ୍କ ସାମ୍ନାରେ ଗୋଟେ ଗୋଟେ ଗ୍ୟାସ୍ ରହିଛି। ଜଣେ ଭଉଣୀ ଅଛନ୍ତି, ଆପଣ ଦେଖିବେ ଏପଟକୁ ଦୃଶ୍ୟ ମୁଁ ଆପଣଙ୍କୁ ଟିକେ ଦେଖେଇବାକୁ ଚାହିଁବି।
ଯେ କିଭଳି ଭାବରେ ଲମ୍ବା ଲାଇନରେ ଆପଣଙ୍କର ରହିଛି ଟାଙ୍କି। ଆପଣ ସିଧାସଳଖ ଦେଖୁଥିବେ, ସମସ୍ତେ ଗୋଟେ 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 ଟାଙ୍କି ଧରିକିରି ଏଠି ବସିଛନ୍ତି। ତାର କାରଣ ହେଲା ଯେ ଏଠୁ ଗ୍ୟାସ୍ ଗୋଟେ ନେଲେ ଘରେ ରୋଷେଇ ହେବ ଏବଂ ଘରେ ନେଇକରି କିଛି ରୋଷେଇ କରିକିରି ଖାଇବେ। କାହିଁକିନା ଏ ଚିତ୍ର କେବଳ ସମ୍ବଲପୁର ନୁହଁ, ସାରା ଓଡ଼ିଶାରେ ଚିତ୍ର ବା ସାରା ଭାରତରେ ଚିତ୍ର ବୋଲି ଆମେ ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଦେଖୁଛେ ବା ବିଭିନ୍ନ ଜାଗାରୁ ଖବର ପାଉଛେ, ତ ସମସ୍ତେ ସେ ସ୍ଥିତିକୁ କେମିତି ଟଳିଯିବ ଏବଂ ସବୁ ଠିକଠାକ ହେଇଯିବ ଟିକେ ପଚାରିବା। ଆଜ୍ଞା, ସିଚୁଏସନ୍ କାଣା ସମ୍ବଲପୁର? ଆପଣ ତ ନିଜେ
ଭଲ ଅଛି ଆଜ୍ଞା, ସିଚୁଏସନ୍ ଖରାପ ନାଇଁ ନ। ଲୋକମାନଙ୍କୁ ଟିକେ ସେଟା ହେଇଯାଇଛି କି ଆର ମାସ ମିଲବା କି ନାଇଁ ମିଲବା, ତାର ଲାଗି ସେ ଭିଡ଼ କରିକି ସବୁ ନେଉଛନ୍।
ନାଇଁ ମିଲବା ବୋଲି ଏଇଟା ଘରେ ମହଜୁଦ କରବା, ମାନେ ଘରେ ଅଛି ଗୋଟେ
ମୁଇଁ ବି ନେଉଛେ ଏନ୍ତା, ସତ କଥା। ହଁ, ଘରେ ଗୋଟେ ଅଛି, ଲେକିନ୍ ଫିର୍ ବି ନେଉଛୁ କି ଆର ମାସ କାଣା ହେବା, ଦାମ ବଢ଼େଇ ଦେବା 100 ଟଙ୍କା ବୋଲେ କାଣା କର୍ମା। ସତ କଥା ଏଇଟା।
ଆଚ୍ଛା, ମିଲବା ନା ମିଲବା ଫେର ଗୋଟେ ପ୍ୟାନିକ ହେଇଯାଇଛନ୍।
ହଁ, ଏଇଟା ସତ କଥା। ପ୍ୟାନିକ୍ ହେଇଯାଇ ସବୁ, ମୋର ଏକଲା ନାଇଁ, ସବୁର।
ହୁଁ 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 ଆପଣ ଘରେ ଅଛି କି ସାର୍ ପ୍ୟାନିକ ଲାଗି ଯାଇଛନ୍ କାଣା?
ସତ କଥା।
ନାଇଁ ସାର୍, ବାସ୍ତବରେ ନାଇଁ ବିଲକୁଲ।
ଗୋଟେ ଅଧେ ଗୋଟେ ଘରେ ଥିବା ଯେନ୍ତା ବାକି ଆରଟା ବୁକିଂ ଯଦି କାର୍ଡ ଅଛି କରିଦେବାଟା ଭଲ।
ହଁ ଆଜ୍ଞା, କରିଦେଲେ ଭଲ୍ ସାର୍। ହଁ, ଭବିଷ୍ୟତ ଅନିଶ୍ଚିତ, କାଣା ଗ୍ୟାରେଣ୍ଟି କିଛି ନାଇଁ ସାର୍।
ଏଇଟା ତ ବୁକିଂ 915 ଟଙ୍କା ହେଇଥିଲା, ସେଇଟା କ୍ୟାନସେଲ କରିକି 975 ଦଉଛେ।
ନିହାତି ଭାବରେ ଗୁଣମଣି, ଯଦିଓ ସରକାରଙ୍କ ତରଫରୁ, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସରକାରଙ୍କ ତରଫରୁ ଇଏ ନିଷ୍ପତ୍ତି ନିଆଯାଇଛି ବା ଇଏ ଗୋଟେ ପ୍ରକାର ଲୋକଙ୍କୁ ବାରମ୍ବାର କୁହାଯାଇଛି ଯେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ମହଜୁଦ ରହିଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
ପୁରୁଣା ଗ୍ୟାସ୍ ରହିକିରି ବି ନୂଆ।
କିନ୍ତୁ ପ୍ରତ୍ୟେକ ଡିପୋ ଏଜେନ୍ସି ସାମ୍ନାର ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଲୋକ କେତେ ପ୍ୟାନିକ୍, ଭୟଭୀତ ରହୁଛନ୍ତି, କାଳେ ଆଗକୁ ଗ୍ୟାସ୍ ନ ମିଳିବ, ଘରେ ଗୋଟେ ଥାଇ ବି ଆଉ ଗୋଟେ ବୁକ୍ କରିବା ପାଇଁ ଆସି ପହଞ୍ଚି ଯାଉଛନ୍ତି। ସମ୍ବଲପୁରରୁ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ। ବର୍ତ୍ତମାନ ଯିବା ପୁରୀ। ପୁରୀରୁ ଆମ ସହିତ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ପୁରୀରେ ବର୍ତ୍ତମାନ ସ୍ଥିତି କ'ଣ? ଯଦି ଆମେ ହୋଟେଲ ରେଷ୍ଟୁରାଣ୍ଟ କଥା କହିବା, ଗ୍ୟାସ୍ ଯୋଗୁଁ ବେଶୀ ପ୍ରଭାବିତ ସ୍ଥାନ କଥା କହିବା, ତାହେଲେ ଶ୍ରୀକ୍ଷେତ୍ର ପୁରୀ ହଜାର ହଜାର ପର୍ଯ୍ୟଟକଙ୍କର ପ୍ରତ୍ୟେକ ଦିନ ସମାଗମ ହୁଏ। ସେଠାର ଦୃଶ୍ୟ କ'ଣ, ସ୍ଥିତି କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ମଧୁ, କମର୍ସିଆଲ ଗ୍ୟାସ୍ ବନ୍ଦ ହେବା ପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ପୁରୀର ପର୍ଯ୍ୟଟନ ଶିଳ୍ପ ଉପରେ। ଯେହେତୁ ପୁରୀ ହେଉଛି ପର୍ଯ୍ୟଟନ କ୍ଷେତ୍ର, ପ୍ରତିଦିନ ଏଠାକୁ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି, ହୋଟେଲରେ ଅବସ୍ଥାନ କରିଥାନ୍ତି। କିନ୍ତୁ ଯେତେବେଳେ କମର୍ସିଆଲ ଗ୍ୟାସ୍ ବନ୍ଦ ହେଇଛି, ସେତେବେଳେ ଚିନ୍ତାରେ ପଡ଼ିଯାଇଛନ୍ତି ହୋଟେଲିୟର, ତା ସହିତ ରେଷ୍ଟୁରାଣ୍ଟ ମାଲିକ। ଆମେ ଅଛୁ ଭିବ୍ରାନ୍ସ ହୋଟେଲ ଏବଂ ଫୁଡ କୋର୍ଟରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ହୋଟେଲ। କିନ୍ତୁ ଏଠାରେ ଯେହେତୁ କମର୍ସିଆଲ ଗ୍ୟାସ୍ ବନ୍ଦ ରହିଛି, ତାର ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଅର୍ଥାତ୍ ବିକଳ୍ପ ବ୍ୟବସ୍ଥା ହେଉଛି ଚୁଲି, ଯେଉଁ ଚୁଲି କାଠ ଚୁଲି ମାଧ୍ୟମରେ ବର୍ତ୍ତମାନ ରୋଷେଇ ଆରମ୍ଭ କରାଯାଇଛି। ମୁଁ ଟିକେ ସେ ଦୃଶ୍ୟ ଦେଖେଇବି, କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ସେ ପୁରା ଦୃଶ୍ୟ ଦେଖେଇବେ। ଆପଣ ଦେଖୁଛନ୍ତି ଯେଉଁ ହୋଟେଲର କର୍ମଚାରୀମାନେ ଅଛନ୍ତି, ହୋଟେଲର ମ୍ୟାନେଜର ଅଛନ୍ତି, ସମସ୍ତେ ବର୍ତ୍ତମାନ ଏଇ କାଠ ଚୁଲିକି ବିକଳ୍ପ ବ୍ୟବସ୍ଥା ଭାବେ ଆପଣେଇଛନ୍ତି। ତା ସହିତ ଆମେ ଆଲୋଚନା କରିବା ଯେ କିଭଳି ଭାବେ ଏଇ କାଠ ଚୁଲିକି ବର୍ତ୍ତମାନ ବ୍ୟବହାର କରାଯାଇଛି ଏବଂ ଇଏ କେତେ ଦିନ ପର୍ଯ୍ୟନ୍ତ ଏଇ କାର୍ଯ୍ୟକୁ ସବୁ ଆପଣେଇବେ। ଆଜ୍ଞା, ସ୍ୱାଗତ କରୁଛି ନ୍ୟୁଜ୍ 7 ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ପୁରୀ ଯେହେତୁ ଗୋଟେ ପର୍ଯ୍ୟଟନ କ୍ଷେତ୍ର ଏବଂ ପର୍ଯ୍ୟଟକ ଉପରେ ହୋଟେଲିୟର, ରେଷ୍ଟୁରାଣ୍ଟ ସମସ୍ତେ ନିର୍ଭର କରିଥାନ୍ତି, ଏବେ ଯେହେତୁ କମର୍ସିଆଲ ଗ୍ୟାସ୍ ବନ୍ଦ ରହିଛି, କିଭଳି ଭାବେ ଆପଣ ବିକଳ୍ପ ବ୍ୟବସ୍ଥାକୁ ଆପଣେଇଛନ୍ତି?
ଆଜ୍ଞା, ଆପଣମାନେ ତ ଦେଖିପାରୁଥିବେ ଯେ ଆମେ ଜଷ୍ଟ କାଠ ଚୁଲିର ବ୍ୟବସ୍ଥା କରିଛୁ। ବର୍ତ୍ତମାନ ଫାଷ୍ଟ ଫେଜ୍ରେ ଟ୍ରାଏଲ୍ ବେସିସ୍ରେ ଆଜି ଆମେ ଷ୍ଟାର୍ଟ କରିଛୁ ଷ୍ଟାଫ୍ ମାନଙ୍କର ଫୁଡ୍ ପ୍ରିପାରେସନ୍। ଏଇଠି ଷ୍ଟାଫ୍ ଫୁଡ୍ ନର୍ମାଲି ହୋଟେଲର ଯେତେ ଆମର ଷ୍ଟାଫ୍ ଅଛନ୍ତି, around 50 to 70 staff present ରୁହନ୍ତି ଲଞ୍ଚ ଟାଇମ୍ରେ। ତ ସେମାନଙ୍କ ପାଇଁ ଆମେ ଆଜିର ଯାହା ମେନୁ ଆମର ଅଛି ଆମେ ପ୍ରିପେୟାର କରିବା କରୁଛୁ। ଷ୍ଟାଫ୍ ଫୁଡ୍ ଏଇଠି ପ୍ରିପେୟାର ହେବ। ମୋର ଷ୍ଟାଫ୍ କୁକ୍ ଅଛନ୍ତି ଯିଏକି ପ୍ରିପେୟାର କରୁଛନ୍ତି। ଆଜି ଯେହେତୁ ଏଇଟା ଇନିସିଆଲାଇଜେସନ୍ କରାହେଉଛି, ସେଥିପାଇଁ ଆମେ HOD ମାନେ ବି, ହୋଟେଲ ମ୍ୟାନେଜର ମାନେ ବି ସହଯୋଗ କରୁଛୁ, ଏଥିରେ ଅବଜର୍ଭ କରୁଛୁ ନିଜେ ନିଜେ।
ତା ସହିତ ଯୋଉ ଗେଷ୍ଟ ମାନେ ଆସୁଛନ୍ତି ଆପଣଙ୍କର ଏଇ ଫୁଡ କୋର୍ଟକୁ, ସେମାନଙ୍କ ପାଇଁ କେମିତି ବ୍ୟବସ୍ଥା କରାଯିବ ଏବଂ ବଡ ଚିନ୍ତାରେ ଆପଣମାନେ ସବୁ ଅଛନ୍ତି?
ଆଜ୍ଞା, ସେଥିପାଇଁ ଦେଖନ୍ତୁ, ଆମେ ମାନେ କ'ଣ କରିଛୁ ନା, ପ୍ରଥମେ ହେଉଛି ଯେ ଯେଉଁ କୁକିଂ କରିବାର ଯେଉଁ ଓନ୍ଲି ଡିପେଣ୍ଡାନ୍ସି ଥିଲା LPG cylinder ଉପରେ, ଆମର ତାର ଅଲ୍ଟରନେଟ୍ ସଲ୍ୟୁସନରେ କାଠ ଚୁଲା ଆମେ ଟ୍ରାଏଲ୍ ବେସିସ୍ରେ ଷ୍ଟାର୍ଟ କରିଛୁ। ପୁଣି ଦରକାର ହେବ ମଲ୍ଟିପୁଲ୍ ନମ୍ବର୍ସ କାଠ ଚୁଲା ରହିବ, ଯେଉଁଟାକି ବାଙ୍କ୍ୱେଟ୍ ପାର୍ଟି ଆଉ ହୋଟେଲର ଗେଷ୍ଟମାନଙ୍କର ରୋଷେଇ ପାଇଁ ତାର ବ୍ୟବସ୍ଥା ରଖାଯିବ। ତାପରେ ଅଲ୍ଟରନେଟଲି ଆପଣଙ୍କର ଇଣ୍ଡକ୍ସନ୍ କୁକର, ଆପଣଙ୍କର କୋଇଲା ବେସ୍ଡ ଚୁଲା ଆଉ ଆପଣଙ୍କର ଆଉ ବି ଯାହା ଯାହା ସୋର୍ସ ଆଭେଲେବୁଲ୍ ଅଛି ମାର୍କେଟରେ, ବିଭିନ୍ନ ଆମେ ଏକ୍ସପ୍ଲୋର କରୁଥିଲୁ। ବିଭିନ୍ନ ନୂଆ ନୂଆ ଅପସନ୍ ସବୁ ଏବେ ଆସୁଛି, ମାନେ ଅପସନ୍ ଥିଲା ବଟ୍ ଏବେ ଆସୁଛି ମାର୍କେଟକୁ, ତ ତାକୁ ବି ଆମେ ଆଡ଼ହର କରିବା ପାଇଁ ଚେଷ୍ଟା କରୁଛୁ। ଆଉ ସେଥିପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରୁଛୁ।
ଯେହେତୁ ଆପଣ କାଠ ଚୁଲା ଏବେ ବ୍ୟବହାର କରୁଛନ୍ତି, କଷ୍ଟମର ଚାହିଁଥାନ୍ତି ସବୁବେଳେ ଯେ ଆମକୁ ତୁରନ୍ତ ସେବା ଦରକାର, ଯେ ଯେକୌଣସି ଖାଦ୍ୟ ଆମେ ଅର୍ଡର ଦେବୁ ଆମକୁ ତୁରନ୍ତ ସେବା ଦରକାର, ତ ସେ ସେବା ନିଶ୍ଚିତ ଭାବେ ପ୍ରଭାବିତ ହେବ।
ଆଜ୍ଞା ଦେଖନ୍ତୁ, ସେବା ତ ନିଶ୍ଚିତ ପ୍ରଭାବିତ ହେବ। ସେଥିପାଇଁ କ'ଣ କରାହେଉଛି ଦେଖନ୍ତୁ ଯେ ଆମର 100% ମେନୁ ଆମେ ଏବେ ସର୍ଭ କରିପାରିବୁ ନାହିଁ। ସେଥିପାଇଁ ଆମେ ସେଥିରେ କ'ଣ ନା
ନିହାତି ଭାବରେ ଚନ୍ଦ୍ରଶେଖର, ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ ପୁରୀରେ ଗ୍ୟାସ୍ ସଙ୍କଟ ବର୍ତ୍ତମାନ କେତେ ମାତ୍ରାରେ ଦେଖିବାକୁ ମିଳିଛି। ଗ୍ୟାସ୍ ଚୁଲା ଛାଡ଼ି ବର୍ତ୍ତମାନ କାଠ ଚୁଲାକୁ ହୋଟେଲ ରେଷ୍ଟୁରାଣ୍ଟ ଓହ୍ଲାଇ ଆସିଲେଣି, କାରଣ ପର୍ଯ୍ୟଟକମାନଙ୍କୁ ପରସିବାର ଦାୟିତ୍ୱ ମଧ୍ୟ ସେମାନଙ୍କ ଉପରେ ରହୁଛି, କାରଣ ହଜାର ହଜାର ପର୍ଯ୍ୟଟକ ପର୍ଯ୍ୟଟନ କ୍ଷେତ୍ର ଶ୍ରୀକ୍ଷେତ୍ରକୁ ପ୍ରତ୍ୟେକ ଦିନ ଆସୁଛନ୍ତି। ଆପଣଙ୍କୁ ଅଟକାଇବି ଚନ୍ଦ୍ରଶେଖର। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ପୁରା ପଶ୍ଚିମ ଓଡ଼ିଶାର ସ୍ଥିତି କଥା ଯଦି କହିବା, ଘରୋଇ ଗ୍ୟାସ୍ କଥା ଯଦି କହିବା, ଶିଳ୍ପ ବ୍ୟବସାୟ କଥା କହିବା, କେତେ ମାତ୍ରାରେ ପ୍ରଭାବିତ ହେଲାଣି?
ଦେଖନ୍ତୁ ମଧୁ, ଯେଉଁଭଳି ଭାବରେ ବିଗତ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଉ ଆରମ୍ଭ ହେଇଛି, ତାପରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ନେଇକି ସମଗ୍ର ପଶ୍ଚିମ ଓଡ଼ିଶା କଥା ଯଦି କହିବା, ତାହେଲେ ଗତକାଲି ମଧ୍ୟ ମୁଁ ସେଇ କଥା କହୁଥିଲି ଯେ ଡୋମେଷ୍ଟିକ ଗ୍ୟାସରେ ସେଭଳି କୌଣସି ସମସ୍ୟା ନାହିଁ। ତଥାପି ଲୋକମାନେ ପେନିକ ହୋଇକିରି ଯେ କାଳେ ଆଗକୁ ମିଳିବ ନାହିଁ, ତେଣୁ ଯାଇକିରି ଗ୍ୟାସ୍ ଦୋକାନ ମାନଙ୍କରେ ଭିଡ଼ ଜମାଉଛନ୍ତି। କିନ୍ତୁ ଏଠାରୁ ଏଇ ଗ୍ୟାସ୍ ସମସ୍ୟାର ସବୁଠାରୁ ବଡ଼ ଶିକାର ବର୍ତ୍ତମାନ ହେବାକୁ ଯାଉଛନ୍ତି ଯେ ବିଭିନ୍ନ ବଡ଼ ବଡ଼ ରେଷ୍ଟୁରାଣ୍ଟ ଠାରୁ ଆରମ୍ଭ କରିକିରି ଛୋଟ ହୋଟେଲ ପର୍ଯ୍ୟନ୍ତ। ଆମେ ଇଏ ଅଛୁ ହୋଟେଲ ରୁଦ୍ରାକ୍ଷ ଇନ୍ରେ, ଟିକେ ତାଙ୍କ କିଚେନ ଭିତରକୁ ଯିବା, ଦେଖେଇବା ଯେ କିଚେନର ସ୍ଥିତି ଆଜିର ଦିନରେ କ'ଣ ରହିଛି ଆଉ ଆଗକୁ କିଭଳି ସ୍ଥିତିର ସେମାନେ ସମ୍ମୁଖୀନ ହେବେ। ତେଣୁ ଇଏ ମୋଟାମୋଟି ଭାବରେ ଇଏ ରହୁଛି ହୋଟେଲ ପରିସର। ଇଏ ଦେଖନ୍ତୁ, ହୋଟେଲରେ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ସେମାନେ ଏବେ ଆରମ୍ଭ କରିଛନ୍ତି, ଆଣିଛନ୍ତି ଇଣ୍ଡକ୍ସନ ଚୁଲା। କାରଣ ଇଣ୍ଡକ୍ସନ ଚୁଲାରେ ମଧ୍ୟ ସେମାନେ ଏ ରନ୍ଧାରନ୍ଧିର ବ୍ୟବସ୍ଥା କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତା ସହିତ ଗ୍ୟାସ୍ କିଭଳି ଭାବରେ କମ୍ ଖର୍ଚ୍ଚ ହବ, ତାକୁ ନେଇକରି ମଧ୍ୟ ବିଭିନ୍ନ, ଦେଖନ୍ତୁ ଅନେକ ଚୁଲା ଅଛି, ଗୁଡ଼ାଏ ଚୁଲା ବର୍ତ୍ତମାନ ବନ୍ଦ ରହିଛି, ଗୋଟିଏ ଦୁଇଟି ଚୁଲା ହିଁ ଚାଲୁଛି। କାରଣ ଅନେକ ମେନୁରେ ସେମାନେ କାଟଛାଟ କରିଛନ୍ତି। ହୋଟେଲର କର୍ମଚାରୀ ଏବଂ ତାଙ୍କର ଯିଏ ଓନର ରହିଛନ୍ତି ତାଙ୍କ ସହିତ ଟିକେ ଆଲୋଚନା କରିବା, ମ୍ୟାନେଜରଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନ୍ୟୁଜ୍ ସେଭେନକୁ ସ୍ୱାଗତ କରିବି। ବର୍ତ୍ତମାନର ପରିସ୍ଥିତିକୁ ଦେଖିକିରି କିଭଳି ଭାବରେ ସମସ୍ୟା ଆଗକୁ ଯାହା ଆସିବ ତାକୁ ଦେଖିକିରି କ'ଣ ମାନେ ଆପଣ ପ୍ରସ୍ତୁତ ହେଇଛନ୍ତି କେମିତି?
ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ମୁଁ ରୁଦ୍ରାକ୍ଷ ଇନ୍ ହୋଟେଲର ଜେନେରାଲ ମ୍ୟାନେଜର ଶ୍ରୀ ଧନଞ୍ଜୟ ସେଠୀ କହୁଛି। ବର୍ତ୍ତମାନର ସ୍ଥିତି ଯାହା ଆସି ପହଞ୍ଚିଛି, ଏଲପିଜିର ସଙ୍କଟ, ଏଲପିଜି ସଙ୍କଟ ଯୋଗୁଁ ଆମେ ଏବେ ଯାଏ ବହୁ ସମସ୍ୟାର ସମ୍ମୁଖୀନ ହେଲୁଣି। ତଥା ସମସ୍ତ କଜିନ୍ ରୋଷେଇ କରିବା, ସମସ୍ତ ପ୍ରିପାରେସନ୍, ଫୁଡ଼୍ ପ୍ରିପାରେସନ୍ ଠିକ୍ ଭାବରେ କରିବାରେ ଆମେ ସମସ୍ୟା ସୃଷ୍ଟି କରୁଛୁ, ସୃଷ୍ଟି ହେବାରେ ଦେଖୁଛୁ। ତେଣୁ ତାକୁ ଆଖି ଆଗରେ ରଖି ଆମେ ମେନୁରେ କିଛି ରିଡ୍ୟୁସ୍ କରିଛୁ, ଯେମିତି ତନ୍ଦୁର ହଉ କିମ୍ବା ସାଉଥ୍ ଇଣ୍ଡିଆନ୍ ହଉ, ମେନୁରେ କିଛି ଆମେ ରିଡ୍ୟୁସ୍ କରୁଛୁ। ଏବଂ ଷ୍ଟାଫ୍ ମାନଙ୍କର ମେନୁ ଯେଉଁଟା ଆମର ଚାଲୁଥିଲା, ଦୁଇ ତିନି ଟାଇପ୍ର ଚାଲୁଥିଲା, ଭାତ, ଡାଲି, ଖଟା, ସବଜି, ଏଇ ଟାଇପ୍ର ଯାହା ଚାଲୁଥିଲା, ତାକୁ ବି ଆମେ ଷ୍ଟାଫ୍ ମାନଙ୍କର ପ୍ରରୋଚନାରେ ଷ୍ଟାଫ୍ ମାନେ କହିଲେ ଯେହେତୁ ଏଇ ଟାଇପ୍ର ଗ୍ୟାସ୍ର ସର୍ଟ ଆସିଛି, ତେଣୁ ଆମେ ଷ୍ଟାଫ୍ ମେନୁକୁ ବି ରିଡ୍ୟୁସ୍ କରିକି କମ୍ କରୁଛୁ। ଆଉ ଆମ ପାଖରେ ଏବେ ଯାହା ବି ଅଛି, ଆମେ ଆଗକୁ କେମିତି ଗେଷ୍ଟମାନଙ୍କୁ ସନ୍ତୁଷ୍ଟ କରିବୁ, କାହିଁକିନା ଏଇଟା ଗୋଟେ ମଲ୍ଟି କଜିନ୍ ରେଷ୍ଟୁରାଣ୍ଟ ଆମର ଚାଲିଛି, ବିଭିନ୍ନ ଭେରାଇଟିଜର ମେନୁ ଚାଲେ, ଇଣ୍ଡିଆନ୍, ଚାଇନିଜ୍, କଣ୍ଟିନେଣ୍ଟାଲ, ଏଭଳି ମଲ୍ଟି କଜିନ୍ର ମେନୁ ଚାଲେ। ତେଣୁ ତାକୁ ଆମେ କେମିତି ଆଗକୁ କଣ୍ଟିନ୍ୟୁ କରିପାରିବୁ, ସେଇଟାକୁ ନେଇ ମୋତେ ତ ଚିନ୍ତା ଆସିଲାଣି।
କିନ୍ତୁ ଗୋଟେ କଥା, ଆପଣଙ୍କ ହୋଟେଲରେ ବିଦେଶୀ କଷ୍ଟମର ମଧ୍ୟ ଆସୁଛନ୍ତି, ସେମାନଙ୍କର ରିକ୍ୱାରମେଣ୍ଟ ପୁରା କରିବା ପାଇଁ ଆଗାମୀ ଦିନରେ ଯଦି ଆପଣ ପୁରା କରିପାରିବେନି, ହୁଏତ ଗ୍ରାହକ ସଂଖ୍ୟା ଆପଣଙ୍କର କମିପାରେ।
ଆଜ୍ଞା। ନା, ନିଶ୍ଚୟ, ସେଥିପାଇଁ ତ ମୁଁ ସରକାରଙ୍କୁ ଅନୁରୋଧ କରିବି। ସେଇଟା ଏବେ ଯାହା ସିଚୁଏସନ୍ ଆସି ପହଞ୍ଚିଛି, ଅବଶ୍ୟ ଆମକୁ ସେଠି ବେଶୀ କିଛି ଇଫେକ୍ଟ ହେଇନାହିଁ, କିନ୍ତୁ ଯାହା ହେଲେ ବି ଆଉ ଦିନେ 2 ଦିନ 3 ଦିନ ଭିତରେ ଆମମାନଙ୍କୁ ସେଇ ସମସ୍ୟା ଆସି ପହଞ୍ଚିଯିବ। ଯେମିତି ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆରେ ଅଲଗା ହୋଟେଲ ମାନଙ୍କର ପାଖରେ ସିଚୁଏସନ୍ ଆସି ପହଞ୍ଚିଛି। ଆମେ ମ୍ୟାକ୍ସିମମ୍ ଆଉ 2-3 ଦିନ ସର୍ଭାଇଭ୍ କରିପାରିବୁ। 2-3 ଦିନ ଭିତରେ ଯଦି ସରକାର କିଛି ଏଲପିଜି ସପ୍ଲାଏ କ୍ଷେତ୍ରରେ କିଛି ଯଦି ବିକଳ୍ପ ନ କରିବେ, ତାହେଲେ ନିଶ୍ଚୟ ଆମେ ସମସ୍ୟାରେ ଆସିବୁ।
ନିଶ୍ଚିତ ଭାବରେ ଆଉ ଜଣେ କର୍ମଚାରୀ ରହିଛନ୍ତି, ତାଙ୍କଠାରୁ ଟିକେ ବୁଝିବା। ଆଜ୍ଞା, କଣ କହିବେ, ଆପଣମାନେ କେତେ ଫେସ୍ କରୁଛନ୍ତି ବର୍ତ୍ତମାନ ସମସ୍ୟା?
ଆମେ
କଷ୍ଟମରକୁ ଡିଲ୍ କରୁଛନ୍ତି, କେତେ ଫେସ୍ କରୁଛନ୍ତି?
କଷ୍ଟମରକୁ ଡିଲ୍ କରୁଥିବା କ'ଣ, ଆମର ଏବେ ପୁରା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି କି ଏଲପିଜି ଗ୍ୟାସ୍ର ପ୍ରୋବ୍ଲେମ୍ ଷ୍ଟାର୍ଟ କରିଦେଇଛନ୍ତି। ଆଜ୍ ପର୍ ସିମିଲାର ଟୁ ଆମର ଏବେ କୋଭିଡ଼ ସିଚୁଏସନ୍କୁ ବି ସେଇଭଳିଆ ହେଇଗଲାଣି। ଷ୍ଟାଫ୍ ମାନଙ୍କର ପ୍ରୋବ୍ଲେମ୍ ହେଉଛି, ଗେଷ୍ଟ ମାନେ ବି ହାରାସମେଣ୍ଟ ହେଲେଣି। ବହୁତ ଗେଷ୍ଟ ଆସନ୍ତି, ତନ୍ଦୁର ମେନଲି ସମସ୍ତେ ଷ୍ଟାର୍ଟର, ତନ୍ଦୁରୀ ଷ୍ଟାର୍ଟର ଖାଇବାକୁ ପସନ୍ଦ କରନ୍ତି, ଯେଉଁଟାକି ତନ୍ଦୁରୀ ଆମର ପୁରା ଏବେ ବନ୍ଦ କରିକି ରଖୁଛୁ। ତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ଆଜ୍ଞା।
ଆପଣମାନେ କେମିତି ରହୁଛନ୍ତି?
ନମସ୍କାର। ଏଇ ଗ୍ୟାସ୍ ସଙ୍କଟ ଯୋଗୁଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ହୋଟେଲ ରୁଦ୍ରାକ୍ଷ 70 ଜଣ ଷ୍ଟାଫ୍ ଅଛୁ। ଆମ ପରିବାର କେମିତି ଚଳିବ, କ'ଣ ହେବ, ସେଥିପାଇଁ ବି ଆମେ ବହୁତ ଚିନ୍ତିତ। ଆମର ଯେତିକି ଆମର ଅଛି ଡିପାର୍ଟମେଣ୍ଟ, ଯେମିତିକି ହେଲା ଗୋଟେ ତନ୍ଦୁରୀ, ଏଥିରେ ଗ୍ୟାସ୍ ଟିକେ ଅଧିକା ଲାଗେ, ସେଥିପାଇଁ ସେଇଟାକୁ ଆମେ ବନ୍ଦ କରିଛୁ। ଗେଷ୍ଟ ମାନେ ବି ବହୁତ ହଇରାଣ ହେଉଛନ୍ତି, ଆମକୁ ବି ଭଲ ଲାଗୁନି। ଆମର ରହିଲେ ଯେଉଁ 70 ଷ୍ଟାଫ୍, ଏମାନଙ୍କର ଖାଇବା ଯେଉଁ ହେଉଛି, ସମସ୍ତେ ତ ଭାତ ଖାଇପାରୁନାହାନ୍ତି, ରୋଗୀ ଲୋକ ଅଛନ୍ତି, ଡାଇବେଟିସ୍ ଲୋକ ଅଛନ୍ତି, ସେମାନେ ବି ରୁଟି ଖାଇବା ପାଇଁ ଦରକାର ହେଉଛି। ସେମାନେ ବି ତାଙ୍କ ଆଡ଼ୁ ଆମମାନଙ୍କୁ ସପୋର୍ଟ କରୁଛନ୍ତି। ରୁଟିରେ ଯେହେତୁ ଟିକେ ଗ୍ୟାସ୍ ଅଧିକା ଲାଗେ, ସେଥିପାଇଁ ବି ଆମେ।
ନିହାତି ଭାବରେ ଏ ସଙ୍କଟ କେବେ ଦୂର ହେବ ତା ଉପରେ ରହୁଛି ନଜର।